ଥରୁଛି ପୁରା ଓଡ଼ିଶା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହୁଛି। 13, 14 ତାରିଖରେ କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ବହିପାରେ ବୋଲି ଆକଳନ। ଅସମ୍ଭାଳ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଆଜି ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେବ। ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, କୋରାପୁଟ ଏବଂ ନବରଙ୍ଗପୁରରେ ପାରଦ 10 ଡିଗ୍ରୀ ତଳେ ବା ଏହା ପାଖାପାଖି ରହିପାରେ। ଉତ୍ତର ଉପକୂଳ ଓଡ଼ିଶାରେ ବି ଶୀତରୁ ତ୍ରାହି ମିଳିବ ନାହିଁ। ସେପଟେ ଜି.ଉଦୟଗିରିରେ ପାରଦ ପୁଣି ତଳମୁହାଁ ହୋଇଛି। ଏଠାରେ ରାତି ତାପମାତ୍ରା 3.1 ଡିଗ୍ରୀ ରହିଥିଲା। ସର୍ବନିମ୍ନ ତାପମାତ୍ରା ସହ ସବୁଠୁ ଥଣ୍ଡା ସହର ଭାବେ ଜି.ଉଦୟଗିରି ପରିଚିତ ହୋଇଛି। ସହରରେ ରେକର୍ଡ କରାଯାଇଥିବା ତାପମାତ୍ରା ତୁଳନାରେ ଗ୍ରାମାଞ୍ଚଳରେ ତାପମାତ୍ରା ଆହୁରି କମ୍ ରହୁଛି। ପ୍ରବଳ ମାତ୍ରାରେ ଜାଡ଼ ଜନଜୀବନକୁ ପ୍ରଭାବିତ କରୁଛି। ଅନ୍ୟପଟେ ଶୀତର ମଜା ନେବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ମଧ୍ୟ ଗହଳି ଜମୁଛି।
ଥରୁଛି ସାରା କନ୍ଧମାଳ। ବିଶେଷ କରି ଜି.ଉଦୟଗିରିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସପ୍ତାହ ହେଲା ଶୀତ ଯିବାର ନାଁ ଧରୁନି। ହାଡ଼ ଭଙ୍ଗା ଶୀତରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଜି.ଉଦୟଗିରି ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା 3ରୁ 4 ଡିଗ୍ରୀ ରହୁଛି ଏବଂ ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ବିଶେଷ କରି ଯେଉଁ ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ରହୁଛନ୍ତି ଆଉ ଶୀତ ପୋଷାକ ବର୍ତ୍ତମାନ ପିନ୍ଧୁଛନ୍ତି ଏବଂ ଜଣେ ଜଣେ ଦୁଇ ଦୁଇଟି ପିନ୍ଧୁଛନ୍ତି, କାରଣ ଚଳିତ ବର୍ଷ ପ୍ରବଳ ଶୀତ ଅନୁଭୂତ ହେଉଛି। ଏ ଉପରେ ଆମେ ଜଣେ ଏଇ ସ୍ଥାନୀୟ ଅଞ୍ଚଳବାସୀ ବୁଝିବା, ସାର୍, ଏଇ ଉଦୟଗିରିରେ କେମିତି ବର୍ତ୍ତମାନ ଶୀତ ହେଉଛି ଆଉ ଶୀତ ଦାଉରୁ ରକ୍ଷା ପାଇଁ ଲୋକମାନେ କ'ଣ କରୁଛନ୍ତି ଆଉ ପର୍ଯ୍ୟଟନ ସ୍ଥଳୀରେ କେମିତି ଗହଳି ଜମୁଛି?
ବର୍ତ୍ତମାନ ଉଦୟଗିରିରେ ଥଣ୍ଡା ବହୁତ ହେଉଛି। ଏଠି 4 ଡିଗ୍ରୀ 5 ଡିଗ୍ରୀ ଥଣ୍ଡା ରହୁଛି, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିନା ନିଆଁରେ ଚଳି ପାରୁନାହାନ୍ତି। ଏଠି ଦୋକାନ ବଜାର ମଧ୍ୟ ଲେଟ୍ରେ ଖୋଲୁଛି ଆଉ ଏଠି ବହୁତ ଦେଖିବାକୁ ମିଳୁଛି। ଓଡ଼ିଶାରେ କହୁଛନ୍ତି କାଶ୍ମୀରରେ ଦାରିଙ୍ଗବାଡ଼ି ବୋଲି, କିନ୍ତୁ ପ୍ରକୃତରେ ଉଦୟଗିରିରେ ଅଧିକ ଥଣ୍ଡା ହେଉଛି। ଏଠିକି ବର୍ତ୍ତମାନ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଏଠିକି। ଏଠି ଆମର ପର୍ଯ୍ୟଟକ ସ୍ଥଳୀ ଯେଉଁ ଅଛି, ସରକାରଙ୍କ ତରଫରୁ କିଛି ଉନ୍ନତି ସେମିତି କିଛି ଆଖି ଦୃଷ୍ଟିଆ ଉନ୍ନତି କରାଯାଉନି। ଯଦି ବହୁତ ପର୍ଯ୍ୟଟକ ସ୍ଥଳୀ ଅଛି, ଯଦି ଉନ୍ନତି କରାଯିବ ତେବେ ଏଠିକି ବହୁତ ପର୍ଯ୍ୟଟକ ଆସିବେ, ଏଠି ରୋଜଗାର ମଧ୍ୟ ବଢ଼ିବ। ଆଉ ଥଣ୍ଡା ତ ବହୁତ ଅନୁଭୂତ ହେଉଛି। ଏଠି ଲୋକ ଥଣ୍ଡା ସହିବା ଟିକେ କଷ୍ଟ ହେଉଛି।
ସେ ଜଣେ କହିବା ଅନୁଯାୟୀ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି, କାରଣ ଶୀତ ଋତୁରେ ପ୍ରବଳ ବାହାରୁ ଲୋକ ଆସିଥାନ୍ତି। ଏବଂ ଆମେ ଆଉ ଜଣେ ଲୋକଙ୍କୁ ବୁଝିବା ଏଇଠି ସ୍ଥାନୀୟ ଜନସାଧାରଣଙ୍କୁ, ଚଳିତ ବର୍ଷ ଜି.ଉଦୟଗିରିରେ କେମିତି ଶୀତ ହେଉଛି ଆଉ ବର୍ତ୍ତମାନ ଶୀତ କେମିତି ଦାଉ ରଖିବା ପାଇଁ ଲୋକମାନେ କ'ଣ କରୁଛନ୍ତି?
ମୁଁ ଉଦୟଗିରି ନିବାସୀ କାହ୍ନୁଚରଣ ପଣ୍ଡା। ଆମେ ସକାଳ ଉଠିଲା ମାତ୍ରେ ଏଇ ଶ୍ୟାମ ଚା ଦୋକାନ ବହୁତ ମନେ ପକାଉ, କାହିଁକି ଶ୍ୟାମ ଚା ଦୋକାନ ଆଉ ତାଙ୍କ ମା 60 ବର୍ଷ ତାଙ୍କେ ସମାଜ ଆମର ସମାଜ ସେବା ଏଠୁ ଆଞ୍ଚଳିକ ଆଉ ଯେଉଁ ପଦ ସେବା ମନୋବୃତ୍ତି ଆର୍ଥିକ ଆଉ ନିଜ ପାରିଶ୍ରମିକ ବଳରେ ଆମକୁ ନିଆଁ ଲଗେଇ ଆମକୁ ସେବା ଦେଉଛନ୍ତି। ତାକୁ ବହୁତ ଅଞ୍ଚଳବାସୀ ଆଉ ସମାଜ ବହୁତ ଧନ୍ୟ ମନେ କରୁଛୁ। ଆଉ
ଦେଖନ୍ତୁ, ସେ କହିବା ଅନୁଯାୟୀ ଚା କଟରୀ ପ୍ରବଳ ମାନେ ଭିଡ଼ ରହୁଛି ଆଉ ଏ ବର୍ଷ ଜି.ଉଦୟଗିରିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ଜି.ଉଦୟଗିରି ପ୍ରସିଦ୍ଧ ବର୍ତ୍ତମାନ ହୋଇଛି। ଏ ଶୀତ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଉଦୟଗିରିରେ ଆମର ସମସ୍ତେ କୁହନ୍ତି ଦାରିଙ୍ଗବାଡ଼ିରେ ଅଧିକ ଥଣ୍ଡା ହୁଏ ବୋଲି, କିନ୍ତୁ ଦାରିଙ୍ଗବାଡ଼ି ଉଦୟଗିରି ବହୁତ ଥଣ୍ଡା ହୁଏ। ଯେହେତୁ ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରହିଲା ବେଳେ ଉଦୟଗିରିରେ 4 ଡିଗ୍ରୀ 5 ଡିଗ୍ରୀ ଥଣ୍ଡା ବି ରହେ। ଆଉ ବାହାରକୁ ଯଦି ଆପଣ ପଳେଇବେ ଟିକେ ଏଣ୍ଟର ଏରିଆ ବୋଲେ 3 ଡିଗ୍ରୀ 2 ଡିଗ୍ରୀ ମଧ୍ୟ ରୁହେ। ତେଣୁକରି ଉଦୟଗିରିକୁ ଯଦି ଆମର ପର୍ଯ୍ୟଟନ ସ୍ଥଳୀ ଯେତିକି ଅଛି, ଉଦୟଗିରିରେ ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି।